ଏଇଟା ତ ପାଲ ମାରି ପଳେଇଥିଲେ ଭଲ ହେଇଥାନ୍ତା।
ବଢିଆ ହେଇଥାନ୍ତା, ଗଦି ପାରି ଆରାମସେ ଶୋଇ ଶୋଇ ଜାଗା।
ଏଇ ଗୋଟେ କ'ଣ ଦହି ନା କ'ଣ କ୍ଷୀର ନେଇକି ଆସିଥିଲା ହେଲା।
ସାଙ୍ଗମାନେ, ଗୁଡ୍ ନାଇଟ୍।
ନମ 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 କରିଦଉନ।
ଦେହର ମହକ ତୋ ଆଖିର କୁହ। କାମ ସରିଗଲେ ତମେ କେହି ନୁହଁ କି ମୁଁ କେହି।
ଭାଇମାନେ ଆମର ଏଠି ବସିଛନ୍ତି ଅପେକ୍ଷା କରି, ଗୋଟେ ସାୟରୀ ଶୁଣିବେ ବୋଲି ଗୋଟେ ହେଇଯାଉ। ଗୋଟେ ସାଙ୍ଗମାନଙ୍କୁ କହିଦଉନ ଗୁଡ୍ ନାଇଟ୍, ଟିକେ କହିଦଉନ, କହିଦିଅ ଗୁଡ୍ ନାଇଟ୍, ମୋ ସାଙ୍ଗମାନେ ଶୋଇନି କହିଦିଅ।
ପଡ଼ିଯିବେ।
ନାଇଁ ପଡ଼ିବ କାହିଁକି, ବାବା ଅଛନ୍ତି। କହିଦିଅ ସାଙ୍ଗମାନେ ଗୁଡ୍ ନାଇଟ୍।
ସାଙ୍ଗମାନେ, ଗୁଡ୍ ନାଇଟ୍।
ନମ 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 କରିଦଉନ। ଏତେ ରଙ୍ଗ ନମ ଟିକେ କରିବାକୁ।
ନତ ତ କାନେ ରଙ୍ଗ କରିବେ।
ମୋ ଗାଲରେ ରଙ୍ଗ ମାରିଦବ?
ହଁ।
ମୁଁ କାନ୍ଦିବି। କହିଦଉନ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ।
ଗାଈ ନକ ନାକା ଅନି ନାକା।
ହଁ।
ହବା ନଗରନେ।
ଅନିନି କାକା, ଲୋକନ କାକା ରଙ୍ଗ ଖେଳୁଥିଲେ।
ହଁ।
ସେ ତ ହୋଲି କୋଉ ଦିନଠୁ ଗଲାଣି, ସପ୍ତାହେ ପରେ ହେଲାଣି। ତମେ ଆଜି କଣ ମନେ ପଡୁଛି? ହୋଲି ପଳିଦବ?
ହଁ।
ହଉ, ତମେ ନଖରାମି କର।
ବାଏ।
ବାଏ।
ବାଏ। ବାବା, କୁଆଡ଼େ ଯାଉଛ?
ମୁଁ କହୁଛି ମୁଁ ଯାଉଛି ଟିକେ ସେ ଯୋଉ ଆମର ଯୋଉ ଗଧିଆଟା ନାହିଁ, ଆମ ସେ ବାରିଆଡେ ଗଧିଆଟା ଲୁଚିକି ବସିଛି।
ହଁ। ହଁ।
ମୁଁ ତାକୁ ଟିକେ ବାଡେଇ ଦେଇକି ଆସିବି।
ନା ନା, ମୁଁ ତ ନା ଛୁଆ।
ହଁ, ଶୋଇ ତମେ ସାଙ୍ଗମାନଙ୍କୁ କହିଦଉନ ଜୟ ଜଗନ୍ନାଥ।
ଜୟ ନା।
ଆ ନମ ନମ। ଆଉ ଭଲ ପାଇବେନି ଯେ ବାଡ଼େଇବ ମତେ। ହଁ ହଉ, ମୁଁ ଯାଉଛି, ବା। କ'ଣ ଭାଇ, ନିଦ ଭାଙ୍ଗିବନି କି? ଆଉ ଜମାଣ ଯିବ, ତମେ କ'ଣ ସେଜ କତରା ଧରି ଏଠି ଶୋଇଲଣି?
ଆଗ ଟିକେ ଶୋଇପଡ଼ିଥିଲି, ଖାଇଦେଇଥିଲି।
ଓହୋ, ଆଗୁଆ ପ୍ଲାନ୍।
ହଜମ ଟିକେ।
ମତେ ଉଜାଗର କରିକି ଏଠି ଯାଇଲ ଅନିଲ ଭାଇ, ନଟିଆ ଭାଇ ଶୋଇପଡ଼ିଲାଣି। ମତେ କହିଲା ତମେ ଜମା ଶୋଇବନି, କାଳେ ଆଖି ମାଡ଼ି ହେଇଯିବ, ଆମ ଘରଟିକି 10:30 ବେଳକୁ ପଳେଇ ଆସିବ। ମୁଁ ପୁରା ଉଠିକି ପଖାଳ ଖାଇ ଫଟାଫଟ ସେ ପଳେଇ ଆସିଲି। ଦେଖିଲା ବେଳକୁ ନଟିଆ ଭାଇ ଏଠି ଦି କଡ଼ା ନିଦ ଭାଙ୍ଗିଲାଣି।
11:33 ହେଲାଣି ଆଉ 10:30 ତମେ କଣ କହୁଛ?
ଏ କ'ଣ ଇଣ୍ଡିଆନ ଘଣ୍ଟା ନା ଆଫ୍ରିକାନ ଘଣ୍ଟା?
ଘଣ୍ଟାଟା ଭିତରେ ଅଛି।
ହଁ, ଆଉ ସୁକୁଟା କୁଆଡ଼େ ଗଲା?
ଗୋଟେ ଯାଇଛି ଘରକୁ, ଗଲା, ମୁଁ ଆସିଛି।
ହଉ, ଆଉ ତମ ଦେଖା ଦେଖି ଅନିଲ ଭାଇ ବି ପେଟେଇ। ହଉ ଆସ ଯିବା ଆଉ। ରେ ରେ ଏଇ ମାମୁଁ, କ'ଣ ସେ ଲୁଚି ଯାଉଛି ଭିତରେ? ଆରେ।
ମୁଁ ଯୋଉଟା ଖାଉଛି ସେ ସେଇଟା ଖାଉଛି ଆଉ ରକେଟ।
ନା ନା ନା, ମୋ ସାଙ୍ଗମାନଙ୍କୁ କହିବାକୁ ମନେ ନାହିଁ। ତମେ କେତେବେଳେ ଆସିଲ?
ମୁଁ ଏଇନା ପହଞ୍ଚିଲି।
ମାନେ ଜମାଣ ଯିବ ବୋଲି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲ ନା କ'ଣ? ଅନିଲ ଭାଇ କୁଆଡ଼େ ତ ମୁଁ ଅଧଘଣ୍ଟା ଆସି ଦେଖିଲିଣି। ହଁ, ଆଉ ମାମୁଁ ରେଡି ତ?
ରେଡି।
ନା ନା, ଏଇଟା କୋଉ କଟ?
ନା, ତୁ କ'ଣ ଲୁଚେଇ ଖାଇଦେଲୁ?
ଏଇଟା ତୀର କଟ।
ଏଇଟା ଆମେରିକା ଯିବା ଆସିବା କଟ।
ଭାଇ ଏକାଥରେ ଛିଡ଼େଇଦେଲା, କ'ଣ ନା ଯିବା ଆସିବା କଟ।
ଯିବା ଆସିବା।
ତୁ ଗୋଟେ କ'ଣ ଲୁଚେଇ ଖାଉଥିଲୁ? ଦେଖି ଦେଖି ଦେଖି। ମାମୁଁ, ରକେଟ।
ହାତ କଟିଯିବ।
ତମେ ତ ଖାଇଲ ଖାଇଲ, ଭଣଜା ମାନଙ୍କୁ ବି ଦେଇଦେଲ।
ସମସ୍ତେ ଖାଇଲେ।
ତାପରେ ସୁକୁଟା ହେଇଯିବ ରକେଟ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 12ଟା ପାଖାପାଖି ବାଜିଲାଣି, ମାନେ ହେଇନି, ଜଷ୍ଟ ଆଉ ଅଧଘଣ୍ଟା ପାଖାପାଖି ଅଛି। ଆଉ ଦେଖିପାରୁଥିବେ ଗାଁ ମୁଣ୍ଡରେ ଆମେ ସବୁଦିନ ଭଳିଆ, ମାନେ ଯେତେବେଳେ ବି ଜମାଣ ଯାଉ ତ ସେଇଭଳିଆ ସମସ୍ତେ ଏକଜୁଟ ହେଇଛୁ। ତ ଆଜି ଆମ ସାଙ୍ଗେ ପିଣ୍ଟୁ ଏରିଆ ନାହାନ୍ତି, ଆଉ ବାକି ଅଛନ୍ତି ଆଜି ଆମର ସୁକୁଟା ଭାଇ, ଆମର ମାମା, ଆଉ ଆମର ଶିବୁନା ଭାଇ, ଆଉ ତାପରେ ଅନିନ ଭାଇ, ଆଉ ଆମର ନଟିଆ ଭାଇ ପଳେଇଥିଲେ ଟିକେ ଦମକଳ ଛାଡ଼ିବାକୁ, କାହିଁକିନା ବାଟରେ ଗଲାବେଳକୁ କାଳେ ଟିକେ ଅସୁବିଧା ସୁବିଧା ହେବ। କ'ଣ କ'ଣ କ'ଣ?
ନିଆଳି।
ହଁ, ସୁକୁଟା ପରଫେକ୍ଟ କଥାଟା କହିଲା। ତ ଆଜି ଆମେ ଆମ ଟିମ୍ ମାନେ ସମସ୍ତେ ଏକଜୁଟ ହେଇକି ଯାଉଛୁ ଆଜି ଆମେ ସାଙ୍ଗମାନେ ନିଆଳି ଟିକେ ଆମର ମାଧବ ଜମାଣ ଦେଖିବା ପାଇଁ। ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ବୁଝିସାରିବେଣି। ତ ଚାଲନ୍ତୁ, ରାତି ଲେଟ୍ ହେଲାଣି, ବାହାରି ଯିବା ବର୍ତ୍ତମାନ ପାଇଁକି। ଆଉ ସମସ୍ତେ ଆମର ମାମା ଆଉ ସୁକୁଟା, ନଟିଆ ଭାଇ ରକେଟ୍ ଖାଇ ପୁରା ରେଡ଼ି। ଆଉ ସେଇଭଳିଆ ରକେଟ୍ ଭଳିଆ ଯିବା, ରକେଟ୍ ଭଳିଆ ପଳେଇ ଆସିବା। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏପଟୁ ଆରମ୍ଭ ହେଉଛି। ଆଉ କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ ଲାଷ୍ଟକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ଆଉ ଦମକଳଟା ଭଲରେ ଗଲାଟି?
ଅଟୋରେ ପଳେଇବା ଦମ ରହିଲା।
ଅଟୋ ତ ରହିଲାଣି, ଆଉ ବାବୁ ବାପାଙ୍କ ଅଟୋ, ଆଉ ତାଙ୍କ ଡୋର ପଡ଼ୁନି ତ, ଡୋର ଦଉଥିଲେ। ଏଇଟା ତ ପାଲ ମାରି ପଳେଇଥିଲେ ଭଲ ହେଇଥାନ୍ତା।
ବଢିଆ ହେଇଥାନ୍ତା, ଗଦି ପାରି ଆରାମସେ ଶୋଇ ଶୋଇ ଜାଗା ମୁଣ୍ଡରେ ଓହ୍ଲେଇଥାନ୍ତା।
ଆଉ ଆଜି ସୁକୁଟା ଭାଇକି ସ୍ପେଶାଲ ପଚାରିବା, ସୁକୁଟା ଭାଇ, ଆମେ କୁଆଡ଼େ ଯାଉଛେ?
ମୁଁ ଜାଣିନି।
ହଁ।
ତମେ ଯାଉଛ, ମୁଁ ସେ ଯାଉଛି।
ନଟେଇ, ସୁକୁଟା ଭାଇ ଭାଷା ଟିକେ କହିଦିଅ।
ନିଆଡ଼ି।
ହଁ।
ନିଆଡ଼ି ନିଆଡ଼ି।
ଇଏ କଣ କହିଲା?
ନିଆ ନିଆ ଦିଆ।
ନିଆ ଦିଆ।
ହଉ।
ପାପୁଲାନା ଘରେ ଠିଆ ହେଇଛି, ପାପୁଲାନା ଫୋନ ଉଠଉନି, ଝରକା ପଟେ ଉଣ୍ଡୁଛି।
ପାପୁଲା ତ ଝରକା ବାଟେ ଦେଖୁଛି। ପାପୁଲାକୁ ମୁଁ ଏ ଗଲାବେଳକୁ ଏଇ ହେଇଥିଲା, ଏଇ ଗୋଟେ କ'ଣ ଦହି ନା କ'ଣ କ୍ଷୀର ନେଇକି ଆସିଥିଲା ହେଲା। ମୁଁ କହିଲି ପାପୁଲା ଯିବ ନା, ଟିକେ କାମ ଅଛି ତ, କାଲି ସକାଳେ ଉଠିଲେ ରେଷ୍ଟ ନେବି, ଆଉ ଯିବିନି। ପଖାଳ ଟିକେ ବାଡ଼େଇକି ରେଡ଼ି ବ୍ୟାଗ ଶୋଇଥିବ ହେଲା।
ଆଉ ତ ସେଥିଲାଗି ଭାଇ ଆମର ଯିବ ନାହିଁ, ଆମେମାନେ ସମସ୍ତେ ଯିବା। ଆଉ ଆୟୁଷ ବାବା ଆସିଲା ବେଳକୁ ମୋତେ କହୁଛି, ତମେ ବାବା କୁଆଡ଼େ ବାହାରୁଛ? ମୁଁ କହିଲି, ମୁଁ ଏଇଠି ଯାଉଛି, ଟିକେ ଗଧିଆ ବାଡ଼େଇକି ଆସୁଛି। ରାତି ଅଧରେ କହୁଛି, ମୁଁ ଯିବି ତମ ସାଙ୍ଗେ ବଜାର, ମାଲ ଆଣିକି ଆସିବି। କ'ଣ କହିବ ତାକୁ? ହଉ।
ବୋତଲ ନେଇକି ତେଲ ପୁରେଇକି।
ଆରେ ନେଇଯାଅ ଅନିଲ ଭାଇ, ତମର ଯେତେବେଳେ ତେଲ ସରିଯିବ ସ୍କୁଟିରେ, ଏଇଥିରେ ତେଲ ନେଇକି ଆସି ପକେଇବ।
ସେ ଡବା ଆଉ ଅଛି ଟି? ତୋଠି ବି ଲାଗିବ।
ଆଉ ଏତେ ବାଟ ଯେହେତୁ ଯିବା, ଗୋଟେ ପଦେ ଅଧେ ହେଇଯାଉ।
ମତେ କାଇଁ ଅନଉଛ? ମତେ ଅନଉଛ।
ସବନର ଆର ପାରି ଗାଁ।
ମାମୁଁ।
ଗୋରି ତୋର ଲେଖା ସେଠି
ହାଣ୍ଡଲ ଫାଣ୍ଡଲ ଏଠି ମାରିକି ଆଇଲା ଜୋଇଁ ପୁଅ ତ।
ତୋ ଦେହର ମହକ, ତୋ ଆଖିର କୁହୁକ, ବୋଳି ଦେ ମୋ ଦେହ ସାରା।
ଏଇ ବୋପାଲ କିଏ?
କାମ ଥିଲେ ଡାକିବେ ପୁଅ, କାମ ସରିଗଲେ ତମେ କେହି ନୁହଁ କି ମୁଁ କେହି ନୁହଁ। ଚାଲ।
ଡାଇରେକ୍ଟ ସୁକୁଟା ଭାଇକି ଡୋଜଟା ମରା ହେଲା।
କାହିଁକି ରାଜା ପଚାରିଲ କାମ ନାହିଁ, ଆଜି ବୁଲଉଥିଲା କିଏ ପଚାର ତାକୁ?
କଣ?
ବାଇକ୍ ପଛରେ କିଏ ବୁଲଉଥିଲା?
ତତେ ବୁଲେଇ ନେବି କିଲୋ ସମ୍ବଲପୁର, ଆଲୋ ଧାନ କଟା କଟି।
ଏବେ ଟାଇଚିନ୍ ଧାନ କଟା ସିଜିନ୍ ଚାଲିଛି, ନେଇଯିବ। ଆଉ ହଉ, ଚାଲ ଚାଲ ଚାଲ, ଲେଟ୍ ହେଲା, 12ଟା 12:30 ପାଖାପାଖି ହେଇଯିବଣି। ବର୍ତ୍ତମାନ ପାଇଁକି ଚାବି ଲଗେଇବା, ବର୍ତ୍ତମାନ ପାଇଁକି ଜାଗା ମୁଣ୍ଡକୁ ବାହାରି ଯିବା।
ଷ୍ଟାର୍ଟ।
ଆଉ ଲୋକମାନେ ବି ସବୁ ଆସ୍ତେ ଆସ୍ତେ ବାହାରିଲେଣି, ସବୁ ଯିବେ ବୋଲି। କାହିଁକିନା କେତେ ଲୋକ, ପ୍ରାୟ ସମସ୍ତେ ଯାଉନାହାନ୍ତି, କେତେ କେତେ ଯାଉଛନ୍ତି ନା କ'ଣ। ରାତି ଅଧରେ ଯାଇ ଟିକେ ବୁଲିବା କଥା ଜମାଣ। ଆଉ ଭାଇ ଗଲେ କି ନାହିଁ, ତମେ କେମିତି ଜାଣିଲ?
ଭାଇ ଛେନା ନେଇକି ଗଲେ।
ହଁ।
ଖାଇଯାଉ।
ନିଆଳି କି ନିଆଳି ଛେନା ନେଇଗଲେ। ଓହୋ, ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଆମେ ପହଞ୍ଚିଗଲୁ ଆମର ନିଆଳି ମାଧବ ଟେଇଁ। ଆସିକି ଜଷ୍ଟ ଏଠି ତାଙ୍କର ମେଳନ ପଡ଼ିଆ ପାଖାପାଖି ଆମେ ବସିଛୁ। ଆଉ ଏପଟ ସାଇଡ଼ରୁ ଗୋଟେ ସାଉଣ୍ଡ ଆରମ୍ଭ ହେଉଛି ଏପଟ ଗାଁ ଭିତରୁ, ଆଉ ସବୁ ଅନ୍ୟାନ୍ୟ ସାହି ଭିତରୁ ସବୁ ପାର୍ଟି ଆସୁଛନ୍ତି। ତେଣୁକରି କେଉଁ ଗାଁ କାହିଁ ବୁଲିବା, ଆମେ ବର୍ତ୍ତମାନ ପାଇଁ ମେଳନ ପଡ଼ିଆ ପାଖରେ ସମସ୍ତେ ବସି ପଡ଼ୁଛୁ ସେଇଠି। ଆଉ ବାକି ସମସ୍ତେ ଜଣେ ଜଣକେ ଆସିବେ, ଦେଖିବା, ଆପଣମାନଙ୍କୁ ବି ଦେଖେଇବା, ଯିବା। ଆଉ ନା କ'ଣ ଠିକ୍ ନା ନାହିଁ? କାହିଁ କୁଆଡ଼େ ବୁଲିବ?
କୁଆଡ଼େ କାଇଁ ବୁଲିବ, ବାଟି ଆମ୍ବିଳା ହେଇଯାଉଛି, ବାହାର ଗୋଟେ ପକାଅ ବସ।
ପ୍ରସାଦ। ହଁ, ରେଡ଼ି। ଆଉ କହୁ କହୁ ଗୋଟେ ସେଟଅପ୍ ଜଷ୍ଟ ବାହାରିଲାଣି।
ଫୁଲ ବବାଲ।
ତମ ଦାନ୍ତ ଦେଖି।
ଡାଲେମା।
ଆଉ ଏଇଠି ତ ଆମର ଗୋଟିଏ ସାଉଣ୍ଡ ଦେଖିଲେ, ଶୁଭମ ସାଉଣ୍ଡ, ନୂଆ ହାଟ। ଏତେ ତା ଭିତରକୁ ଗଲେ ଗାଁ ଦେଇକି ବୁଲି ବୁଲି ଆସିବେ। ଆମେ ଆଉ କାହିଁ କୁଆଡ଼େ ଯିବା?
ଆମେ ଏଇଠି ଶୋଇପଡ଼ିବା।
ଫୁଲ୍ ବି ଦେଖି ହେଲାନି, ହାଫ୍ ଦେଖି ହେଲା, ପଳେଇଲେ ଭିତରକୁ ଦୁମକିନା। ଏଇଠି ବସ, ଭୋରୁ ଭୋରୁ ଦେଖି ସମସ୍ତଙ୍କର ଯିବା।
ଚାଲିବା ଆଉ।
ଆଉ ଭାଇମାନେ ଆମର ଏଇଠି ବସିଛନ୍ତି ଅପେକ୍ଷା କରି, ଗୋଟେ ସାୟରୀ ଶୁଣିବେ ବୋଲି ଗୋଟେ ହେଇଯାଉ।
ଆମେ ତ ନଈ ବଡ଼ି ଆଗକୁ ଯିବୁ ମାଡ଼ି, ଖୋଜୁଛୁ ଆମେ ମନ ମଇନା।
ଆସିଲା ସେଟଅପ୍, ଆସ।
ହାୟ ରେ ହାୟ ସୁନ୍ଦରୀ ଦିଆ ଦିଅ ବଇନା।
ଆସ, ଦେଖିବା, ଏପଟେ ଦେଖିବା, ଆସ। ସାଙ୍ଗମାନେ, କହୁ କହୁ ଭାଇ, ଜୟ ଜଗନ୍ନାଥ। ଆମର ଭାଇମାନେ ସବୁ ଦେଖାହେଲେ।
ଭାଇ, ଗୋଟେ ଫଟୋ।
ହଁ ଭାଇ, ନବା ଫଟୋ, ନବା ଫଟୋ, ନବା।
କ୍ୟାମେରା ଠିକ ଆସୁଛି କି ନାହିଁ ମୁଁ ସେଇଆ ଦେଖୁଛି।
ଆରେ ଲୁଚୁଛୁ କାହିଁକି ରେ ଗୁଡୁ? ଏଇ ଲାଇଲୁ। ତାହେଲେ ଡିଜେ ଦେଖିବା ଚକ୍କରରେ ସାୟରୀ ଅଧା ରହିଗଲା।
ପୁରା ହେଇଛି ନା ଅଧା ଅଧା ପୁରା ହେଲା ବେଳକୁ
ଭାଇମାନେ ତମ ସାହିରେ ଶୁଣିବ ବୋଲି ଅପେକ୍ଷା କରି ବସିଥିଲେ, ଦେଖିଲା ବେଳକୁ ଅଧାରେ ରହିଗଲା। ଆଉ ଟିକେ ଫାଙ୍କା ହେଇଗଲା, ଆଉ ଗୋଟେ ଦିନ ଦବ। ଆଉ ଏଇଠି ତ ଜଷ୍ଟ ଷ୍ଟାର୍ଟ ହେଲା ଆଉ ଦେଖୁଥିବେ ସାଙ୍ଗମାନେ ଆଉ।
କ'ଣ ନଟେଇ, ଆମେ ତମକୁ ଖୋଜୁଛୁ, ଏ ଦେଖିଲା ତମେ ଆସିକି ମେଳନ ପଡ଼ିଆ ଏଠି।
ଏଇଠି ପଡ଼ିଆ ପାଖରେ ବରା ଦୋକାନ।
ଆମେ ଯାଇକି ସେପଟେ ଆଉ ଏଠି ବସିଥିଲୁ, ସେପଟେ ଯେମିତି ଆଉ ଦୁଇ ତିନିଟା ସେଟ ଲାଗିଲା, ଯାଇକି ସେପଟେ ଟିକେ ବୁଲିଲୁ, ଆସିକି ହେଲେ ଜଷ୍ଟ ତମକୁ ମେଳନ ପଡ଼ିଆ ଖୋଜିଲ। ଶିବୁନା କହୁଛି ସୁନୀଲ ଭାଇ ସେଇଠି ବଇଛି।
ମୁଁ ସେ ଗାଦିରେ ବଇଛି।
ସେଇ ଗାଦି ଉପରେ।
ଗାଦି ଉପରେ।
ଆଉ ଏଠି ଭାଇନାଙ୍କର ଦୋକାନ ଖୋଲା ହେଲାଣି ସକାଳୁ ସକାଳୁ, ଚାଲ ଟିକେ ଚା ଫା ପାଣି ମାରିବା ଯିବା।
ତମେ କଣ ଶୋଇପଡିଥିଲ ବୋଧେ?
ନାଇଁ, ସେଠି ଗଡ ଥିଲି।
ଦେଖ ଦେଖ, ଏଇ ବା ପିଠିରେ କଣ ଅଳିଆ ଫଳିଆ ଲାଗି, ଏଇ ଦେଖୁନ, ଦେଖ।
କଣ?
ଇଏ ସେଇ ଗାଦି ଉପରେ ଗଡ଼ି ପଡ଼ିଛି।
ଏଇ ପଟେ ଶୋଇ ନଥାନ୍ତି, ଏଇ ପଟେ ଶୋଇପଡିଛି ଗୋଟେ।
ମୁଁ ସେଇଠି ଗଡ଼ି ପଡୁଥିଲି।
ଆଉ ଚାହା ପିଇବୁଟି?
ହଁ, ଚା ଟିକେ ପିଇବା।
ହଁ।
ନା, ଚା ପିଇବନି?
ସକାଳ ତ ହେଲାଣି।
ଚା ପିଇବନି?
ହଁ ହଉ, ଆମକୁ କପେ କପେ ଚାହା ଦିଅ ସମସ୍ତଙ୍କୁ। ଆଉ ପକୋଡ଼ି ଖାଇବ ନା?
ନା।
ତୁ ଦାନ୍ତ ଘଷିନି ବୋଲି ଖାଇବୁନି? ହାତୀ ତ ଦାନ୍ତ ଘଷିନି, କେମିତି ଖାଉଛି?
ନା, ଆଉ ଖାଇହବନି ଆଉ
ହାତୀ ଦାନ୍ତ
କାହିଁକି?
ଗ୍ୟାସ୍ କରିଦବ, ଆଉ ଖାଇହବନି।
ଘଷିନି ଖାଉଛି। ଖାଇବ ନା?
ଗ୍ୟାସ୍ ହେଇଯିବ।
ଆଉ ଖାଇହବନି।
ଚାହାଟା କେମିତି ପିଇ ହବ?
ସେଇଟା ପିଇ ହବ।
ସେରା ପିଇବ।
ଅନିଲେଇ,
ହାତୀ ଦାନ୍ତ ନ ଘଷି ପୁଣି ବଞ୍ଚିଛି ନା
ସକାଳ।
ତମର ଖାଲି ଚା।
ମରିଗଲା?
ମାମୁଁ, କଣ ତମେ ଘୁମଉଛ ଖାଲି?
ନିଦ ହେଲାଣି।
ନିଦ। ଚା ପିଇ ଦିଅ, ବଡି ଗରମ ହେଇଯିବ। ନିଅ ରେ ଶିବୁନା, ନେ ନଟିଆ ଗୋଟେ ଦେ, ତାକୁ ଗୋଟେ ଦେ, ତାକୁ ଗୋଟେ ଦେ। ମତେ ପକୋଡ଼ି ଟିକେ ଦବ। ରେଡି ପକୋଡ଼ି। ଆଁ ଚୁଲିରେ ହେଇଛି। ଆଉ ଦିଅ ଚାହା ସାଙ୍ଗକୁ ସାଙ୍ଗମାନେ ପକୋଡ଼ି ଟିକେ ସକାଳୁ ସକାଳୁ ମାଡ଼ ହବ, ତାପରେ ଯିବା। ଆଉ ଜଷ୍ଟ ହେଲେ ଭୋର ହଉଛି ନା କଣ ମାମୁଁ? 5ଟା 5:30 ପାଖାପାଖି ହେଲା।
ହୁଁ।
ତମର ଚା ନୁହଁ?
ହଁ, ଚାହା ପିଅ ନା, ଚାହାକୁ ପକୋଡ଼ିଟା ମିଶେଇକି ମାଡ଼ିବ ନା। ଓହୋ ମାମୁଁ, ପକୋଡ଼ି ନଉନ।
ମାମୁଁର ପକୋଡ଼ି।
ଶିବୁନାଇ, ପକୋଡ଼ି ଖାଅ, ଚାଖିଲ। ରେଡ଼ି ତ? ପକୋଡ଼ିଟା ମୁସ୍କିଲ ହେଇଛି। ହଁ, ଚୁଲିରେ ହେଇଛି। ଆଉ ରେଡ଼ି।
ଏଇପଟେ ପଳେଇବା ଆଉ।
ତ ସାଙ୍ଗମାନେ, ସମୟ ପାଖାପାଖି ଭୋର 5ଟା 5:30 ପାଖାପାଖି ହେଲାଣି। ଆଉ ଆମର ତ ଜମାଣ ଦେଖା ଦେଖି ସଇଲା। ଆଉ ଯେମିତି ଦେଖିଲେ ହେଲେ ବସିକି ଜଣେ ଭାଇନାଙ୍କ ଦୋକାନରେ ପକୋଡ଼ି ଟିକେ ଚାହା ଟିକେ ମାଡ଼ ହେଲା।
ଚା।
ବଢ଼ିଆ, ପୁରା ଗାଁର ଦେଶୀ ଚୁଲିରେ ବନଉଛନ୍ତି, କାଠ ଚୁଲିରେ ଆଇଟମ୍, ମାନେ ଚାହା ବି କାଠ ଚୁଲିରେ ବନେଇଛନ୍ତି। ପକୋଡ଼ି ତ କାଠ ଚୁଲିରେ ବନିଆ ହେଇଛି, ତାପରେ ଚାହା ବି ବନିଆ ହେଇଛି। ଏକ ନମ୍ବର ଲାଗିଲା, ଖାଇଲୁ। ଆଉ ନିଆଳି ମାଧବ ଗାଁର ଜମାଣ ବୁଲିଲୁ, ଆପଣମାନଙ୍କୁ ବି ଦେଖେଇଲୁ। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ସାଙ୍ଗମାନେ, ଚାଲିଲୁ ଆମେ ରେଷ୍ଟ କରିବୁ ଘରେ। ଆଉ ଭିଡ଼ିଓ ଆଗକୁ ଲମ୍ବା କରିବାର ନାହିଁ, ଯାଇକି ରେଷ୍ଟ କରିବା। ପୁଣି ଆଗାମୀ ଭିଡ଼ିଓରେ ଭେଟ ହେବା। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ କି ନାହିଁ ସେଇଟା କିନ୍ତୁ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।
ଆଉ ନଟିଆ
ଏତେ ପରିଶ୍ରମ କରି, କଷ୍ଟ କରି, ଏତେ ରାତି ନିଦ୍ରା ହେଇ ଆପଣଙ୍କୁ ଭିଡ଼ିଓ ଦିଆହେଇଛି।
ଏଇ ଗାଦି ପାଖେ ଶୋଇଥିଲା, ତାକୁ ଟିକେ ସ୍ପେଶାଲ ତା ପାଇଁ ଗୋଟିଏ କମେଣ୍ଟ କରିବେ, ବେଶୀ ନାହିଁ, ଗୋଟିଏ କମେଣ୍ଟ କରି ଜଣେଇବେ କାହିଁ ଗାଦି ପାଖେ ଶୋଇଥିଲା।
ଏଇଟା
ହେଲା
କ'ଣ ଗାଁ ଟୋକା ଆଉ ଶୋଇବ କୋଉଠି? ଗାଧେଇବା ଗାଧେଇବା କଣ?
ନା, ଗାଦି ପାଖେ କାହିଁକି ଶୁଅନ୍ତି ସେଇ କଥାଟା ମୁଁ କହିଲି।
ମୁଁ ଏଇଠି ସାଉଣ୍ଡ ଦେଖିଥିଲି, ଭିଡ଼ିଓ କରିଥିଲି ଏଇଠି।
ଯୁଆଡ଼େ ଗଲେ ଗାଁ ଟୋକା।
ଆଉ ତମେ କହିଲ ଏଇଠି ଆମେ ଆଉଛୁ କହି ଗଲା ବେଳକୁ ତମେ ପଳେଇଲଣି। ମୁଁ କହିଲି ଆଉ କାହିଁ ଏଇଠି ଗାଡ଼ି ପାଖେ ଶୋଇପଡ଼ିବା ଆଉ।
ଏତେ କଥା ନା, ସାଙ୍ଗମାନେ କମେଣ୍ଟ କରି କହିବେ ତୁ କାହିଁ ସେ ଗାଦି ପାଖେ ଶୋଇଥିଲୁ। ହଉ ଯା।